ଆଜି ବହୁତ ଇଚ୍ଛା ହେଲା ପିଜା ଖାଇବା ପାଇଁ, ହେଲେ କଣ କରିବି, ସ୍ୱାମୀ ତ କାମରେ ବ୍ୟସ୍ତ। ଚାଲନ୍ତୁ, ଆଜି ଘରେ ହେଲ୍ଦି ବାଲା ପିଜା ବନେଇବା। ପ୍ରଥମେ 2 ଚାମଚ ଅଟାକୁ ନେଇ ଟିକେ ଲୁଣ ପକେଇକି ଭଲ ଭାବରେ ଦଳିଦେଲି, ଯେମିତି ରୁଟି ବନାଯାଏ। ତାପରେ ତାକୁ ଟିକେ ଗୁଣ୍ଡ ଅଟା ପକେଇ ଅଳ୍ପ ବେଲିଦେଲି ଆଉ ତାପରେ ଗୋଟେ ଚିଜ୍ ସେଥିରେ ଦେଇ ତାକୁ ଆଉଥରେ ପୁଣି ଗୋଲା ବନେଇ ଭଲ ଭାବରେ ତାକୁ ବେଲିଦେଲି। ଆଉ ତାପରେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଟିକେ କରିଦେଲି ଆଉ ତାପରେ ଏପଟ ସେପଟ କରି ଅଳ୍ପ ଟିକେ ସେକିଦବା। ତାପରେ ସେକି ହେଇସାରିଲା ପରେ ସେଥିରେ ମୁଁ ଟିକେ ପିଜା ସସ୍ ଲଗେଇଲି ଆଉ ତାପରେ ଢେର ସାରା ପକେଇଲି ଚିଜ୍। ଆପଣମାନେ ଚାହିଁଲେ ମଜରେଲା ଚିଜ୍ ବି ପକେଇ ପାରିବେ। ମୋ ପାଖରେ ସେଇଟା ନଥିଲା, ସେଥିପାଇଁ ନର୍ମାଲ ଚିଜ୍ ପକେଇଲି। ତାପରେ ଆଉ କଣ, ସେଥିରେ ଦେଲି ସ୍କୋୟାର ସାଇଜ୍ର କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ କିଛି କର୍ନ। ତାପରେ ଆଉ କିଛି ପନିର ଦେଇ ଭଲ ଭାବରେ ତାକୁ ସଜେଇ ଦେଲି ଆଉ ତାପରେ ଟିକେ ତାୱାରେ ତେଲ ଦେଇ ଭଲ ଭାବରେ ଟିକେ ସିଝେଇ ଦେଲି। ଦେଖିଲେ, 5 ମିନିଟ୍ ଭିତରେ କେତେ ସୁନ୍ଦର, ବହୁତ ଟେଷ୍ଟି ଆଉ ବହୁତ ୟମି ବାଲା ପିଜା ରେଡି। ମୁଁ ସତରେ ଖାଇଲା ପରେ ୟାର ଟେଷ୍ଟ ମୋତେ ବହୁତ ବଢିଆ ଲାଗିଲା। ଆପଣମାନେ ଥରେ ଏଇ ପିଜା ପରଟା ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।